ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀ ପିଲାଙ୍କର FA2 ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି ଜ୍ୟାମିତି ବିଭାଗର, ଯେଉଁଠିକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ FA2 ପାଇଁ। ତା ସହିତ SA1ରେ ଯେଉଁ 50 ମାର୍କର MCQ pattern ପରୀକ୍ଷା ହେବ, ସେଥିପାଇଁ ମଧ୍ୟ ଜ୍ୟାମିତି ବିଭାଗର ଏଇ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ଓ ବୃତ୍ତର କେନ୍ଦ୍ର। ପିଲେ, ଏହି ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଏହାର ବ୍ୟାସାର୍ଦ୍ଧ 5 ସେମି। ବୁଝିପାରୁଛ ପିଲେ? ବ୍ୟାସାର୍ଦ୍ଧ ହେଉଛି 5 ସେମି। ଦେଖ ପିଲେ, ବ୍ୟାସାର୍ଦ୍ଧଟାକୁ ମୁଁ ଯୋଡ଼ିଦେଲି ଓ କି ଓ ଏ ଏଠି ହେଉଛି କ'ଣ? ବ୍ୟାସାର୍ଦ୍ଧ। ଆଉ କ'ଣ କହିଛି? ଓପି ଲମ୍ବ AB। ଏଇ ଓପିଟା AB ପ୍ରତି ଲମ୍ବ ଆଉ ଓକ୍ୟୁଟା CD ପ୍ରତି ଲମ୍ବ। ମାଗିଛି କ'ଣ? ମାଗିଛି PQ ର ଦୈର୍ଘ୍ୟ। ବୁଝିପାରୁଛ? ଏଇ PQ ର ଦୈର୍ଘ୍ୟଟା ମାଗିଛି, ଏତିକି ଦୈର୍ଘ୍ୟଟା ମାଗିଛି। ବୁଝିପାରିଲ ପିଲେ? ଦେଖ, ଆକୁ କେମିତି ଆମେ ସମାଧାନ କରିବା। ପିଲେ ଦେଖ, ତମେ ଜାଣିଛ ଯେ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତା ମାନେ ଏଠି କ'ଣ ହେଲା ପିଲେ? ଏଇଟା ହଉଛି ବୃତ୍ତର କେନ୍ଦ୍ରରୁ ଜ୍ୟା, ଏଠି CD ଆଉ AB ହଉଛି ଦୁଇଟି ଜ୍ୟା, ତା ପ୍ରତି ଅଙ୍କିତ ଲମ୍ବ ହେଇଛି। ତା ମାନେ କ'ଣ ହବ? CD ଟା ଦେଇଛି କେତେ ସେଣ୍ଟିମିଟର? 8 ସେଣ୍ଟିମିଟର। ତାହେଲେ CQ ଟା କେତେ ହବ? 8/2। ସେଇଭଳି AP ଟା ଦେଇଛି କେତେ ସେଣ୍ଟିମିଟର? 6 ସେଣ୍ଟିମିଟର। ତାହେଲେ AP ଟା କେତେ ହବ? 6/2। ଦେଖ ପିଲେ, ମୁଁ ସେଠି ଲେଖୁଛି, ଆଗ ଲେଖିଦଉଛି କ'ଣ ପିଲେ ନା CD equal to କେତେ ଦେଇଛି? 8 ସେଣ୍ଟିମିଟର। ଏଠି ଲେଖୁଛି CD equal to କେତେ? 8 ସେଣ୍ଟିମିଟର। ତାହେଲେ CQ equal to କେତେ ହବ ପିଲେ ନା CQ equal to ହବ CD by 2, ଯୋଉଟାକି କେତେ? 8/2, ଯୋଉଟାକି 4 ସେଣ୍ଟିମିଟର। ପିଲେ, ମୁଁ ଗୋଟେ ଜାଗାର ଅଭାବ ହେତୁ ମୁଁ ଏଇ ସିଧା ସିଧା ଲେଖିଦଉଛି, ବୁଝିହେଲା? ତାହେଲେ CQ କେତେ ପାଇଲ? 4 ସେଣ୍ଟିମିଟର। ସେଇଭଳି AB equal to କେତେ ଦେଇଛି ପିଲେ? AB equal to ଦେଇଛି କେତେ? 6 ସେଣ୍ଟିମିଟର। AB equal to 6 centimetre. ତାହେଲେ ଆମର କ'ଣ ବାହାରିବ? AP। କ'ଣ ବାହାରିବ ପିଲେ? AP। ତାହେଲେ AP କେତେ ହବ ନା AB by 2। AP କେତେ ହବ? AB by 2। ତାମାନେ 6/2, ଯୋଉଟା କେତେ? 3 ସେଣ୍ଟିମିଟର। ପିଲେ, ଆମର ସିକ୍ୟୁ ପାଇଗଲ, ଆଉ କ'ଣ ପାଇଗଲ? AP ପାଇଗଲ। ପିଲେ ଦେଖ, ମୁଁ ଏଇଠି ଗୋଟେ ଟ୍ରାଙ୍ଗେଲ ସୃଷ୍ଟି କରୁଛି, ତ୍ରିଭୁଜ ସୃଷ୍ଟି କରୁଛି, ଯୋଉଟା କି ନାଁ ହବ କ'ଣ? OCQ। ବୁଝିପାରୁଛ? OCQ ସମକୋଣୀ ତ୍ରିଭୁଜ ହବ। ତାପରେ ଦେଖ ପିଲେ, ଏଇଠି ଗୋଟେ ତ ସମକୋଣୀ ତ୍ରିଭୁଜ ଆଗରୁ ମୁଁ କରିସାରିଛି। ତାମାନେ କ'ଣ କରିବା? OCQ ସମକୋଣୀ ତ୍ରିଭୁଜରେ ତମେ OC ଟା ଜାଣିଛ। OC ଟା କେତେ? 5 ସେଣ୍ଟିମିଟର। କାହିଁକି ନା ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ। CQ ଟା ଜାଣିଛ। CQ କେତେ ବାହାରିଲା? CQ ହଉଛି 4 ସେଣ୍ଟିମିଟର। CQ ହଉଛି 4 ସେଣ୍ଟିମିଟର। ଆମେ ବାହାର କରିବା କ'ଣ? OQ। ପିଲେ, ଏଇଟା ସମକୋଣ, ସମକୋଣ ସମ୍ମୁଖୀନ ହଉଛି କ'ଣ? କର୍ଣ୍ଣ। ତାହେଲେ ଏଇଟା ହଉଛି ଲମ୍ବ। ତାହେଲେ OQ କେମିତି ବାହାରିଛି ଦେଖ ପିଲେ, OQ କେମିତି ବାହାରିବ ନା OQ equal to OC ର ସ୍କୋୟାର ମାଇନସ୍ CQ ର ସ୍କୋୟାର ରୁଟ୍ ଓଭର। କ'ଣ ହବ? OC ର ସ୍କୋୟାର ମାଇନସ୍ CQ ର ସ୍କୋୟାର ର ରୁଟ୍ ଓଭର। ବୁଝିପାରିଲ? ତାହେଲେ OC କେତେ ଲକ୍ଷ୍ୟ କର ପିଲେ, OC ଦେଇଛି 5। OC କେତେ ଦେଇଛି? 5। ତାହେଲେ 5 ର ସ୍କୋୟାର ଫେଡ଼ାଣ 4 ର ସ୍କୋୟାର ରୁଟ୍ ଓଭର। 5 ର ସ୍କୋୟାର କେତେ? 25। 4 ର ସ୍କୋୟାର କେତେ? 16। 25 16 ଗଲେ କେତେ? 9। 9 ରୁଟ୍ ଓଭର କେତେ? 3। ତାହେଲେ ପିଲାମାନେ, OQ equal to 3 centimetre ପାଇଗଲ। ତାପରେ ଯିବ OAP ତ୍ରିଭୁଜକୁ। ତାହେଲେ କ'ଣ ହେଲା? ତ୍ରିଭୁଜ OAP ରେ ଆମେ କ'ଣ ବାହାର କରିବା? OP ବାହାର କରିବା। କ'ଣ ବାହାର କରିପାରିବା? OP। ତାହେଲେ OP equal to କେତେ ହେଲା? OA ର ସ୍କୋୟାର ମାଇନସ୍ AP ର ସ୍କୋୟାର ର ରୁଟ୍ ଓଭର। ତାହେଲେ OA ଯେ କେତେ? OA ଯେ କେତେ? ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ତାମାନେ 5 ର ସ୍କୋୟାର। AP ଯେ କେତେ ବାହାରିଛି ଲେଖ, ଲକ୍ଷ୍ୟ କର, 3 ସେଣ୍ଟିମିଟର। ତାହେଲେ ପହିଲା ଏଠି 3 ର ସ୍କୋୟାର। ତାହେଲେ 5 ର ସ୍କୋୟାର କେତେ ହେଇଗଲା ପିଲେ? 25। 3 ର ସ୍କୋୟାର କେତେ? 9। ତାହେଲେ 25 9 ର ରୁଟ୍ ଓଭର କେତେ ହେଲା? 16। ତାହେଲେ 16 ର ରୁଟ୍ ଓଭର ଯେ କେତେ? 4। ତାମାନେ ଦେଖ ପିଲେ, ଏଇଠି ତମେ OP ଜାଣିଗଲ କେତେ? 4 ସେଣ୍ଟିମିଟର। ତାମାନେ OQ ଜାଣିଛ କେତେ? 3 ସେଣ୍ଟିମିଟର। ତାହେଲେ PQ equal to କେତେ ହବ? ଲକ୍ଷ୍ୟ କର ପିଲେ, ତାହେଲେ PQ equal to କ'ଣ ହବ ନା OP minus OQ। OP ଯେ କେତେ ବାହାରିଛି? 4। ଏଠି ଯେ କେତେ ବାହାରିଛି? 3। 4 ରୁ 3 ଗଲେ କେତେ? 1 ସେଣ୍ଟିମିଟର। ତାହେଲେ କ'ଣ ହେଲା ପିଲେ ନା ଆମର ମାଗିଥିଲା କେତେ? PQ। ତାହେଲେ PQ କେତେ ହେଲା? 1 ସେଣ୍ଟିମିଟର।
ପିଲେ, ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ପଡ଼େ, ତମେ ତାକୁ ସ୍ପିଡ୍ କରିପାରିବ। ମୁଁ ବୁଝେଇ ବୁଝେଇ କରିବେ, ଅଧିକା ସମୟ ଲାଗିଲା। ଠିକ ଅଛି ପିଲେ, ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ବୃତ୍ତ ଦେଇଛି, ବୃତ୍ତର କେନ୍ଦ୍ର ଓ ଦେଇଛି। ଆଉ କ'ଣ କହିଛି ନା ଦୁଇଟି ବୃତ୍ତର କେନ୍ଦ୍ର ହେଉଛି ଓ, ସେଟା ହେଉଛି ଯାହାକୁ କୁହନ୍ତି ସମକେନ୍ଦ୍ରିକ ବୃତ୍ତ। ଗୋଟିଏ ସରଳରେଖା କ'ଣ କରିଛି ନା ବୃତ୍ତକୁ ଚାରୋଟି ବିନ୍ଦୁରେ ଛେଦ କରିଛି, A B C D। ଏ ବି ର ଦୈର୍ଘ୍ୟ, ଏଡି ର ଦୈର୍ଘ୍ୟ ଦେଇଛି ଆଉ ବି ସି ର ଦୈର୍ଘ୍ୟ ଦେଇଛି। ମାଗିଛି ଆମକୁ କ'ଣ ବାହାର କରିବାକୁ? ମାଗିଛି ଏ ବି ର ଦୈର୍ଘ୍ୟ କେତେ ଆମେ ବାହାର କରିବା। ତ ଦେଖ, ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ତା ମାନେ ଏଇଟା ଯୋଉ ଲମ୍ବ ଅଙ୍କନ ହେଇଛି, ଇଏ ଏଡି କୁ କ'ଣ କରିବ? ସମାନ ଦି ଭାଗରେ ବିଭକ୍ତ କରିବ ଏବଂ ବିସି କୁ ମଧ୍ୟ ସମାନ ଦି ଭାଗରେ ବିଭକ୍ତ କରିବ। ତା ମାନେ ମୁଁ କ'ଣ ଲେଖିବି ପିଲେ ନା ଏଡି ଇକ୍ୱାଲ ଟୁ କେତେ ଦେଇଛି? 12 ସେଣ୍ଟିମିଟର ଲେଖିଦେଲି। ପିଲେ ଦେଖ, ଏଡି ଇକ୍ୱାଲ ଟୁ 12 ସେଣ୍ଟିମିଟର। ତାହେଲେ ବି ଏମ୍ ଟା କେତେ ହବ? ଏମ୍ ଇକ୍ୱାଲ ଟୁ ହବ AD by 2। M equal to କେତେ ହବ? ଏଡି ବାଇ 2। ତାହେଲେ ଏମ୍ ଇକ୍ୱାଲ ଟୁ କ'ଣ ହେଲା ପିଲେ ନା ଏଡି ବାଇ 2। ତାହେଲେ କେତେ ହେଇଗଲା ନା 12 ବାଇ 2, ଯୋଉଟା କି 6 ସେଣ୍ଟିମିଟର। ବୁଝିପାରିଲ? ଏମ୍ ପାଇଗଲେ। ସେମିତି ବିସି ଦେଇଛି। ବିସି ଦେଇଛି କେତେ? 8 ସେଣ୍ଟିମିଟର। ତାହେଲେ ବିସି ଦେଇଛି କେତେ ପିଲେ? 8 ସେଣ୍ଟିମିଟର। ତାହେଲେ ବିଏମ୍ ଟା କେତେ ହବ ପିଲେ? ବିଏମ୍ ଇକ୍ୱାଲ ଟୁ କେତେ ହବ ନା ବିସି ବାଇ 2 ହବ। ବିଏମ୍ କେତେ ହବ? ବିସି ବାଇ 2। ତାହେଲେ କେତେ ହେଲା? 8 ବାଇ 2, ଯୋଉଟା କେତେ? 4 ସେଣ୍ଟିମିଟର। ଆମର ମାଗିଛି କୋଉଟା? এবି। ପିଲେ, এবି ଦେଖ, ଏମ୍ ରୁ ଯଦି ବିଏମ୍ ଫେଟି ଦେବି ତାହେଲେ এবି ପାଇଯିବି। ତାହେଲେ এবି କେମିତି ବାହାରିବ? ତାହେଲେ এবି ଇକ୍ୱାଲ ଟୁ ହେଲା କ'ଣ ନା AM minus BM। AM ଯେ କେତେ? 6। ଇଏ କେତେ? 4। 6 4 2 ସେଣ୍ଟିମିଟର। କେତେ? 6ରୁ 4 ଗଲେ କେତେ? 2 ସେଣ୍ଟିମିଟର। ପିଲେ ପାଇଲ? ଏ ଟାଇପ୍ର କୋଶ୍ଚିନ୍ ସବୁବେଳେ ପରୀକ୍ଷାରେ ଆସେ। ବହୁତ ସହଜ ପ୍ରଶ୍ନ, ଶୀଘ୍ର ମଧ୍ୟ ସମାଧାନ ହେଇଯିବ। ବୁଝିପାରିଲ ପିଲେ କେମିତି ସମାଧାନ ହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବୃତ୍ତର 16 ସେମି ଦୀର୍ଘ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେବ? ପିଲେ ଦେଖ, ବହୁତ ସହଜ ପ୍ରଶ୍ନ। ତୁମମାନେ ଜାଣିଛ, ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଜ୍ୟାର ଦୈର୍ଘ୍ୟ ଦେଇଛି ଆଉ ବ୍ୟାସାର୍ଦ୍ଧ ଦେଇଛି, ବୁଝିପାରୁଛ? ଜ୍ୟାର ଦୈର୍ଘ୍ୟ ପିଲେ ଏଠି କେତେ? AB equal to 16 centimetre. ତାହେଲେ ଏଡି କେତେ ହବ ନା 16 ବାଇ 2। କେତେ ହବ? 16 ବାଇ 2। ତାହେଲେ ଏଠି ମୁଁ ଲେଖୁଛି এবି ଇକ୍ୱାଲ ଟୁ କେତେ ସେଣ୍ଟିମିଟର? 16 ସେଣ୍ଟିମିଟର। ବୁଝିପାରିଲ? ତାହେଲେ ଏଡି ଇକ୍ୱାଲ ଟୁ କେତେ ହବ ପିଲେ ନା ଏଡି ଇକ୍ୱାଲ ଟୁ ହବ 16 ବାଇ 2, ଯୋଉଟା କି 8 centimetre. MCQ pattern short question, ସର୍ଟକଟ୍ରେ କରୁଛି, ବେଶୀ କିଛି ଲେଖା ଲେଖି କରୁନାହିଁ। ବୁଝିପାରିଲ? ଏଡି ଇକ୍ୱାଲ କେତେ ପାଇଗଲ? 8 ସେଣ୍ଟିମିଟର। ତାହେଲେ ଓ ଏଡି ସମକୋଣୀ ତ୍ରିଭୁଜରେ କ'ଣ ହବ? ଓ ଏଡି ସମକୋଣୀ ତ୍ରିଭୁଜରେ, ତାହେଲେ ଓ ଏଡି ତ୍ରିଭୁଜରେ ଆମର କ'ଣ ବାହାରିବ? ଓ ଡି ତ୍ରିଭୁଜରେ ବାହାରିବ ଓଡି। କ'ଣ ବାହାରିବ? ଓଡି। ତାହେଲେ ଓଡି ଇକ୍ୱାଲ ଟୁ କେତେ ହବ? ଓ ଏ ର ସ୍କୋୟାର ମାଇନସ୍ ଏଡି ର ସ୍କୋୟାର। ଓ ଏ ର ସ୍କୋୟାର ମାନେ କେତେ? 10 ର ସ୍କୋୟାର। 10 ର ସ୍କୋୟାର ଯେ କେତେ? 100। ଡାଇରେକ୍ଟ ଲେଖି ଦଉଛି, 10 ର ସ୍କୋୟାର ଯେ କେତେ? 100। ତାହେଲେ ଏଡି ସ୍କୋୟାର, ଏଡି ସ୍କୋୟାର ମାନେ 8 ର ସ୍କୋୟାର। 8 ର ସ୍କୋୟାର ଯେ କେତେ? 64। ତାର କେତେ ବାହାରିବ? ରୁଟ୍ ଓଭର। 100ରୁ 64 ଗଲେ କେତେ ପିଲେ? 36। କେତେ? 36। 36ର ରୁଟ୍ ଓଭର ଯେ କେତେ? 6। 36ର ରୁଟ୍ ଓଭର ଯେ କେତେ? 6। ତାହେଲେ ଏଡି ଇକ୍ୱାଲ କେତେ? ତାହେଲେ ଏଡି ଇକ୍ୱାଲ ଏଠି କେତେ ଆମର ବାହାରିଥିଲା? 8 ସେଣ୍ଟିମିଟର ଏଠି ପକେଇଦେଲି। ତାହେଲେ ଏଇ ଓ ଏଡି ସମକୋଣୀ ତ୍ରିଭୁଜରେ ଓଡି ଇକ୍ୱାଲ କେତେ ବାହାରିଗଲା ଆମର? 6 ସେଣ୍ଟିମିଟର। ବୁଝିପାରିଲେ ବୋଲେ? ଏଇ ଟାଇପର ପ୍ରଶ୍ନ ପରୀକ୍ଷାରେ ପଡ଼େ, ବହୁତ ସହଜ ପ୍ରଶ୍ନ, ଆକୁ ସର୍ଟକଟରେ ସମାଧାନ କରିବା ପାଇଁ ଚେଷ୍ଟା କରିବ। ଠିକ ଅଛି ପିଲା, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। ଦେଖ, 4 ନମ୍ବର ପ୍ରଶ୍ନ ଦେଖ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପରୀକ୍ଷାରେ ପଡ଼େ। ଗୋଟିଏ ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରେ ଏକ ସମକୋଣ ଉତ୍ପନ୍ନ କଲା। ମାନେ କ'ଣ ହେଲା? ଏଇ ଜ୍ୟା ହଉଛି, ଜ୍ୟାର ଦୈର୍ଘ୍ୟ କେତେ ଦେଇଛି? 7 ସେଣ୍ଟିମିଟର। 7 ସେମି ବିଶିଷ୍ଟ ଗୋଟେ ଜ୍ୟା କେନ୍ଦ୍ରଠାରେ କ'ଣ କରିଛି? ସମକୋଣ ଉତ୍ପନ୍ନ କରିଛି, ମାନେ ଏଇଟାରେ 90 ଡିଗ୍ରୀ କୋଣ ସୃଷ୍ଟି କରିଛି। ମାଗିଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଆମର କିଛି ଦେଇନି, କେବଳ ଜ୍ୟାର ଦୈର୍ଘ୍ୟ ଦେଇଛି। ଆଉ କ'ଣ କହିଛି ନା ସମକୋଣ ଉତ୍ପନ୍ନ କରିଛି। ତା ମାନେ ଓ ଏ ବି ଗୋଟେ କୋଉ ତ୍ରିଭୁଜ ହେଇଯାଉଛି ପିଲେ? ସମକୋଣୀ ତ୍ରିଭୁଜ। ଲକ୍ଷ୍ୟ କର, ତ୍ରିଭୁଜ ଓ ଏ ବି ଏକ କୋଉ ତ୍ରିଭୁଜ ହେଇଯାଉଛି ନା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ହଉଛି ସିନା, ତାପରେ ଆଉ ଗୋଟେ ଜିନିଷ ଏଠି ଲକ୍ଷ୍ୟ କର, OA equal to OB, ବୃତ୍ତର ବ୍ୟାସାର୍ଦ୍ଧ। ତାମାନେ କୋଉ ତ୍ରିଭୁଜ ହବ ନା ତ୍ରିଭୁଜ ଏ ଓ ବି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। କ'ଣ ହେଇଯିବ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲ? ଯାହାର ଦୈର୍ଘ୍ୟ କେତେ ଥିଲା? ଏ ବି 7 ସେଣ୍ଟିମିଟର, ସମକୋଣ ଉତ୍ପନ୍ନ କଲା। ଆଉ ଓ ଏ ଓ ବି ହେଉଛି କ'ଣ? ବ୍ୟାସାର୍ଦ୍ଧ। ତେଣୁକରି କ'ଣ ହେଇଗଲା? ତ୍ରିଭୁଜ ଓ ବି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ପିଲେ ଦେଖ, ସମକୋଣୀ ସମକୋଣୀ ତ୍ରିଭୁଜରେ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଏଠି କିଏ? ଏ ବି। ତାହେଲେ ଏ ବି ଇକ୍ୱାଲ ଟୁ କେତେ ସେଣ୍ଟିମିଟର ଦେଇଛି? 7 ସେଣ୍ଟିମିଟର। କ'ଣ ଦେଇଛି? 7 ସେଣ୍ଟିମିଟର।
ଆଉ ଆମେ ଜାଣିଛେ OA equal to OB। କ'ଣ ଜାଣିଲେ? O equal to OB। ଦେଖ, ଏଇ ଦୁଇଟା ଯେତେବେଳେ ସମାନ ହେଇଯିବ, ସେତେବେଳେ ଓ ଏ ଓ ବି ହେଉଛି କ'ଣ? ବ୍ୟାସାର୍ଦ୍ଧ। ସେ ତେଣୁକରି ବୃତ୍ତର ବ୍ୟାସାର୍ଦ୍ଧ ଯେତେବେଳେ ବାହାରିବ, ତମେ କ'ଣ ଲେଖିବ ନା ବୃତ୍ତର ବ୍ୟାସାର୍ଦ୍ଧ କ'ଣ ବୋଲେ, ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କେତେ ହେଇଯିବ ନା AB by root 2। କେତେ ହେଇଯିବ? AB by root 2, ଯୋଉଟାକି କର୍ଣ୍ଣର ଦୈର୍ଘ୍ୟ। ଯୋଉଟାକି କ'ଣ? କର୍ଣ୍ଣର ଦୈର୍ଘ୍ୟ ବାଇ କେତେ? ରୁଟ୍ 2। ତେଣୁକରି କେତେ ହେଇଯିବ? 7 ବାଇ ରୁଟ୍ 2 ହବ ଆନ୍ସର। କେତେ ହେଇଯିବ ପିଲେ? 7 ବାଇ ରୁଟ୍ 2 ହବ ସଠିକ ଉତ୍ତର। ପିଲେ, ଏଇଟା ଯେତେବେଳେ ସାଙ୍ଗେ ସାଙ୍ଗେ ମୁହଁରେ କରିବ, ଦେଖ, ଯେତେବେଳେ ଗୋଟିଏ ଜ୍ୟାର ଦୈର୍ଘ୍ୟ ଦେଇଥିବ ଆଉ କହିଥିବ କେନ୍ଦ୍ର କ'ଣ କରିଛି? ସମକୋଣ ଉତ୍ପନ୍ନ କରିଛି, ମାଗିଛି ବୃତ୍ତର ବ୍ୟାସାର୍ଦ୍ଧ। ଏଠି ଯେତିକି ଦେଇଥିବ ଜ୍ୟା, ସେତିକି ବାଇ ରୁଟ୍ 2 ହେଇଯିବ ବୃତ୍ତର ବ୍ୟାସାର୍ଦ୍ଧ। ସେତିକି ବାଇ ରୁଟ୍ 2 ହେଇଯିବ ବୃତ୍ତର ବ୍ୟାସାର୍ଦ୍ଧ। ବୁଝିପାରିଲ ପିଲେ? ଜ୍ୟାର ଦୈର୍ଘ୍ୟ ଯେତିକି ଦେଇଥିବ, ସେତିକି ବାଇ ରୁଟ୍ 2 ହେଇଯିବ ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି ପିଲା, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଯିବା। ଦେଖ, 5 ନମ୍ବରକୁ ଯିବା। ଦେଖ କ'ଣ କହିଛି ନା ବୃତ୍ତର କେନ୍ଦ୍ର ଓ, ଏ ବି ଆଉ ସି ଡି ହେଉଛି ଦୁଇଟି ସମାନ୍ତର ଜ୍ୟା। ବୁଝିପାରୁଛ? ଏ ବି ଆଉ ସି ଡି ହେଉଛି ଦୁଇଟି ସମାନ୍ତର ଜ୍ୟା। ଆଉ କ'ଣ କହିଛି ନା ଏ ବି ଆଉ ସି ଡି ର ଦୈର୍ଘ୍ୟ ଦେଇଦେଇଛି 8 ସେଣ୍ଟିମିଟର। ଏ ବି ଆଉ ସି ଡି ର ଦୈର୍ଘ୍ୟ କେତେ ଦେଇଛି? 8 ସେଣ୍ଟିମିଟର। ଆଉ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ଦେଖ, ଓଡି ଯୋଉଟା ଦେଖେଇଛି, ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର। ଆଉ ମୁଁ ମାଗିଛି କ'ଣ? ଜ୍ୟା ଦ୍ୱୟ ମଧ୍ୟରେ ଦୂରତା। ପିଲେ, ଜ୍ୟା ଦ୍ୱୟ ମଧ୍ୟରେ ଦୂରତା ମାନେ ଇ ଆଉ ଏଫ୍ ମଧ୍ୟରେ ଦୂରତା କେତେ? ଇ ଆଉ ଏଫ୍ ଯେତିକି ଦୈର୍ଘ୍ୟଟା ଯେତିକି, ସେଇଟା ହେଉଛି ଦିଟାକ ଜ୍ୟା ମଧ୍ୟରେ ଥିବା ଦୂରତା। ତେଣୁକରି ଆମକୁ ଇ ଏଫ୍ କେତେ ବାହାର କରିବାକୁ ପଡ଼ିବ। ପିଲେ ଦେଖ, ତମେ ଜାଣିଛ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ତା ମାନେ ଏଠି କ'ଣ ହବ? ସିଡି ତମେ ଜାଣିଛ କେତେ ସେଣ୍ଟିମିଟର? 8 ସେଣ୍ଟିମିଟର। ପିଲେ ଦେଖ, ସିଡିର ଦୈର୍ଘ୍ୟ ତମେ ଜାଣିଛ 8 ସେଣ୍ଟିମିଟର। ସିଡିର ଦୈର୍ଘ୍ୟ ଜାଣିଛ 8 ସେଣ୍ଟିମିଟର। ତାହେଲେ ଏଫ୍ ଡି ଜେ କେତେ ହବ ଏଠି? ପିଲେ ଦେଖ, ଏଫ୍ ଡି, ବୁଝିପାରୁଛ? ଏଫ୍ ଡି ଜେ କେତେ ହବ ନା ସିଡି ବାଇ 2। କେତେ? ସିଡି ବାଇ 2, ଯୋଉଟାକି 8 ବାଇ 2, ଯୋଉଟାକି 4 ସେଣ୍ଟିମିଟର। ପିଲେ, ଟିକେ ସର୍ଟକଟ୍ରେ କରିବା ପାଇଁ ଚେଷ୍ଟା କରୁଛି। ତାହେଲେ ଏଫ୍ ଡି କେତେ ହେଲା? 8 ବାଇ 2, ଯୋଉଟାକି 4 ସେଣ୍ଟିମିଟର। ତାହେଲେ ଏଇଟା ପାଇଗଲ 4, ଏଇଟା ପାଇଗଲ 5, ଏଇଟା 5 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର। ତାହେଲେ ଓ ଏଫ୍ ଜେ କେତେ ହବ? ଓ ଏଫ୍ ଜେ କେତେ ହବ? ତମେ ଜାଣିଛ, ଟ୍ରିପଲ ଜାଣିଛ, 5 4 3। ଏଇଟା କେତେ ବାହାରିଗଲା? 3 ସେଣ୍ଟିମିଟର। ପିଲେ, ଏଇଟା ଯେହେତୁ ଦୁଇଟି ସମାନ୍ତର ଜ୍ୟା, ଏଠି ଯଦି ଓ ଏଫ୍ ର ଦୈର୍ଘ୍ୟ ଯେତିକି ହେଲା, ଓ ଇ ର ଦୈର୍ଘ୍ୟ ମଧ୍ୟ ସେତିକି ହବ। ତେଣୁକରି ଓ ଏଫ୍ ଯଦି 3 ସେଣ୍ଟିମିଟର ହେଲା, ଏଇଟା ବି କେତେ ହେଇଯିବ? 3 ସେଣ୍ଟିମିଟର ହେଇଯିବ। ତାହେଲେ ଇ ଏଫ୍ ଜେ କେତେ ହବ? ତାହେଲେ ତମେ ଆଗ କ'ଣ ପାଇଗଲ? ଓ ଏଫ୍। ମୁଁ ସେଇଟା ଲେଖିକି କରୁନାହିଁ, ସମକୋଣୀ ତ୍ରିଭୁଜ ଲେଖିକି ତମେ ବାହାର କରିବ ଓ ଏଫ୍ ର ଦୈର୍ଘ୍ୟ କେତେ। ତାହେଲେ ଓ ଏଫ୍ ମୁଁ କେତେ ପାଇଲି ପିଲେ ନା 3 ସେଣ୍ଟିମିଟର। ଓ ଏଫ୍ କେତେ ପାଇଲି? 3 ସେଣ୍ଟିମିଟର। ତାହେଲେ ମାଗିଛି କେତେ? ଇ ଏଫ୍। ତାହେଲେ ଇ ଏଫ୍ ଜେ କେତେ ହବ ନା 2 ଗୁଣନ ଓ ଏଫ୍, 2 ଗୁଣନ ଓ ଏଫ୍। ତେଣୁକରି 2 ଗୁଣନ 3 କେତେ? 2 ଗୁଣନ 3, ଯିଏକି 6 ସେଣ୍ଟିମିଟର ହବ। ଇ ଏଫ୍ ର ଦୈର୍ଘ୍ୟ କେତେ ହବ ପିଲେ? 6 ସେଣ୍ଟିମିଟର। ବୁଝିପାରିଲେ ପିଲେ? ସର୍ଟକଟ୍ରେ ତମେ ଆଗ ପ୍ରାକ୍ଟିସ୍ କରିଦବ, ଏମିତି କାହିଁକି ନା କରିବ। ସି ଡି ଦେଇଛି 8 ସେଣ୍ଟିମିଟର, ତାହେଲେ ଏଫ୍ ଡି କେତେ ହବ? 4। ତାହେଲେ ଏଇଟା ଦେଇଛି 5, 5 4 ହେଲା 3, ଇଏ 3 ହେଲା ମାନେ ଇଏ 3 ହବ। ତାହେଲେ ଇଏ ଟୋଟାଲ ମିଶିଲେ କେତେ ହବ? 6 ସେଣ୍ଟିମିଟର ହବ। ପ୍ରାୟ 30 ସେକେଣ୍ଡ ଭିତରେ ଯେତିକ ବି MCQ ଅଛି, ସବୁତିକ କରିବା ପାଇଁ ଚେଷ୍ଟା କରିବ ମ୍ୟାଥର। ଠିକ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସରେ ଭେଟ ହବା, ସେତେବେଳେ ପାଇଁ ସମସ୍ତଙ୍କ ଠାରୁ ବିଦାୟ।